ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ସର୍ବୋଚ୍ଚ ଅଦାଲତର 47ତମ ପ୍ରଧାନ ବିଚାରପତି ଭାବରେ ହେଲେ ଜଷ୍ଟିସ୍ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। 63 ବର୍ଷୀୟ ବୋବଡେଙ୍କର କାର୍ଯ୍ୟକାଳ 17 ମାସର ହେବ। 2021 ଏପ୍ରିଲ 23ରେ ସେ ଅବସର ଗ୍ରହଣ କରିବେ। ଅଯୋଧ୍ୟା ବିବାଦ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଖଣ୍ଡପୀଠରେ ରହିଥିଲେ ଜଷ୍ଟିସ୍ ବୋବଡେ। ପ୍ରଧାନ ବିଚାରପତି ଭାବରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିବେ। 1956 ମସିହା ଏପ୍ରିଲ 24 ତାରିଖରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ବୋବଡେ। ସେ ନାଗପୁର ବିଶ୍ୱବିଦ୍ୟାଳୟରୁ କଳା ଏବଂ ଆଇନରେ ସ୍ନାତକ କରିଛନ୍ତି। 2000 ମସିହାରେ ସେ ବମ୍ବେ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ ନିଯୁକ୍ତି ପାଇଲେ। ପରେ 2012 ଅକ୍ଟୋବର 16 ତାରିଖରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। 2013 ଏପ୍ରିଲ 12ରେ ସେ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଅବସର ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। 2018 ଅକ୍ଟୋବର 3 ତାରିଖରେ ଦାୟିତ୍ୱ ଗ୍ରହଣ କରିଥିଲେ ଗୋଗୋଇ। ନିଜର କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାୟ ଶୁଣାଇଛନ୍ତି ଗୋଗୋଇ। ବିଶେଷ କରି ଅଯୋଧ୍ୟା ବିବାଦ ରାୟ ଥିଲା ସବୁଠାରୁ ଚର୍ଚ୍ଚାରେ। କାର୍ଯ୍ୟକାଳର ଶେଷ ଦିବସରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ପହଞ୍ଚିଥିଲେ ତିରୁମୂର୍ତ୍ତି ମନ୍ଦିରରେ। ନିଜ ପତ୍ନୀଙ୍କ ସହିତ ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଥିଲେ। ସର୍ବୋଚ୍ଚ ଅଦାଲତର ବିଚାରପତି ଭାବରେ ଗୋଗୋଇ ବହୁ ଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରିଛନ୍ତି। ସାବରୀମାଲା ବିବାଦ, ରାଫେଲ ବିବାଦ, ଏନ୍ଆରସି ସମେତ ଧାରା 370 ଉଚ୍ଛେଦ ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି ସେ। 18 ନଭେମ୍ବର 1954 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୋଗୋଇ। 1978 ମସିହାରେ ବାର୍ କାଉନସିଲ୍ ଜଏନ୍ କଲେ। କ୍ୟାରିୟର ଆରମ୍ଭ କଲେ ଗୌହାଟୀ ହାଇକୋର୍ଟରୁ। 2001 ମସିହାରେ ବିଚାରପତି ହେଲେ। 2010 ମସିହାରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ବିଚାରପତି ହେଲେ ସେ। 23 ଏପ୍ରିଲ 2012 ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତ ହେଲେ। ଗତବର୍ଷ ଅକ୍ଟୋବର 3 ତାରିଖରେ ପ୍ରଧାନ ବିଚାରପତି ପଦ ଗ୍ରହଣ କରିଥିଲେ। ଅବସର ପରେ ଗୋଗୋଇଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯିବ। ଆସାମ ଡିବ୍ରୁଗଡ଼ ସ୍ଥିତ ପୈତୃକ ବାସଭବନରେ ଅବସ୍ଥାନ କରିବେ ଗୋଗୋଇ। ସେଠାରେ ତାଙ୍କୁ Z+ ସୁରକ୍ଷା ପ୍ରଦାନ କରାଯିବ। ଆଜିଠାରୁ ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ, ଯେଉଁଥିରେ 35ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହେଉଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍କୁ ବିରୋଧୀ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକ ବିରୋଧ କରିବାର ସମ୍ଭାବନା ଅଛି। ଏହାକୁ ନେଇ ଗୃହରେ ଅଚଳାବସ୍ଥା ସମ୍ଭାବନା ଥିବାରୁ ତାକୁ କାଉଣ୍ଟର କରିବାକୁ ଶାସକ ଏନ୍ଡିଏ ପ୍ରସ୍ତୁତ ରହିଛି। ସେହିପରି ସଂସଦକୁ ସୁରୁଖୁରୁରେ ଚଳାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ଶୀତ ଅଧିବେଶନରେ ବ୍ୟାଙ୍କ, ଟେଲି ଯୋଗାଯୋଗ, ଜାତୀୟ ରାଜପଥ ପ୍ରସଙ୍ଗ ଉଠାଇବ ବିଜେଡି। ଏଥିସହିତ ପିଡିଏସ୍ ସବସିଡି, ବକେୟା ପିଏମ୍ଏୱାଇ ଅର୍ଥ ବିଜେଡି ଦାବି କରିବ। ଓଡ଼ିଶାର ଦୁଇଟି ସ୍ଥାନକୁ ଐତିହ୍ୟସ୍ଥଳୀ କରିବାକୁ ଦଳ ଦାବି କରିବ। ସେହିପରି ସିବିଏସ୍ଇ ଫି ବୃଦ୍ଧି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ମଧ୍ୟ ଉଠାଇବ ବିଜେଡି। ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା, ପୋଲାଭରମ ପ୍ରସଙ୍ଗ ଦାବି ଉଠିବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସଂସଦର ଶୀତ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସବୁ ପ୍ରସଙ୍ଗରେ ସରକାର ସଂସଦରେ ବିତର୍କ ପାଇଁ ରାଜି ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିପାଇଁ ଗଠନମୂଳକ ବିତର୍କ କରିବାକୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 2019ରେ ଏହା ହେଉଛି ଶେଷ ଅଧିବେଶନ ଆଉ ରାଜ୍ୟସଭାର 250ତମ ଅଧିବେଶନ। ସେହିପରି ନଭେମ୍ବର 26 ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦେଶର ଏକତା, ଅଖଣ୍ଡତା ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଏଯାଏ ସରକାର ଗଠନ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏ ଭିତରେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପାୱାର। ସିଏମ୍ପି ନେଇ ସେ ସୋନିଆଙ୍କ ସହିତ ଆଲୋଚନା କରିପାରନ୍ତି। ଗତକାଲି ପୁନେରେ ଏନ୍ସିପିର କୋର୍ କମିଟି ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହୋଇଥିଲା। ଏନ୍ସିପି ମୁଖପାତ୍ର ନୱାବ ମଲ୍ଲିକ କହିଛନ୍ତି, ଆଜିର ବୈଠକ ପରେ ରାଜ୍ୟରେ ସରକାର ଗଠନ ନେଇ ସ୍ଥିତି ସ୍ପଷ୍ଟ ହୋଇଯିବ। ସେହିପରି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, କମନ ମିନିମମ୍ ପ୍ରୋଗ୍ରାମ ଅନୁଯାୟୀ ସରକାର ଗଠନ ହେବ। ଏନେଇ କୌଣସି ବିବାଦ ନାହିଁ। ନୂଆ ସରକାର ରାଜ୍ୟର ବିକାଶ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ବି ଗୃହ ଆରମ୍ଭରୁ ହୋ ହଲ୍ଲା ହୋଇଛି। ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। କୃଷକଙ୍କ ସମସ୍ୟାକୁ ନେଇ ବିଧାନସଭାରେ କଂଗ୍ରେସ ବିଧାୟକମାନେ ହୋ ହଲ୍ଲା କରିଛନ୍ତି। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ବିଜେପି। ଏନେଇ ବିଜେପି ରାଜ୍ୟପାଳଙ୍କୁ ଫେରାଦ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ବିଜେପି। ଏନେଇ ବିଜେପି ରାଜ୍ୟପାଳଙ୍କୁ ଫେରାଦ ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରେଷ୍ଠ ସହରାଞ୍ଚଳ ବସ୍ ସେବା ପାଇଁ ରବିବାର ମୋ ବସ୍କୁ ପୁରସ୍କାର ମିଳିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ 12ତମ Urban Mobility India Conference cum Expo 2019 କାର୍ଯ୍ୟକ୍ରମରେ ଏହି ପୁରସ୍କାର ମିଳିଥିବା ଜଣାପଡ଼ିଛି। ମୋ ବସ୍ ସେବାକୁ ଚଳିତ ମାସ 6 ତାରିଖ ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷ 11 ଦିନର ଯାତ୍ରା ମଧ୍ୟରେ ମୋ ବସ୍ ସେବା ଦେଶ ପାଇଁ ଉଦାହରଣ ସୃଷ୍ଟି ହୋଇଛି। ରାଜ୍ୟ ବାହାର ଅର୍ଥାତ୍ ବିଦେଶରୁ ଯେଉଁମାନେ ଭୁବନେଶ୍ୱର ଆସି ମୋ ବସ୍ରେ ଯାତ୍ରା କରୁଛନ୍ତି, ସେମାନେ ବହୁ ପ୍ରଶଂସା କରୁଛନ୍ତି। ବର୍ଷ 2018 ନଭେମ୍ବର 6 ତାରିଖରେ ମୋ ବସ୍ ସେବା ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଅବସରରେ ପ୍ରଥମେ ମୋ ବସ୍ ଭୁବନେଶ୍ୱରରୁ କଟକ ଗଡ଼ିଥିଲା। ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ମୋ ବସ୍ ଯୋଜନା ଆଜି ରାଜଧାନୀ ଭୁବନେଶ୍ୱର, କଟକ ଏବଂ ପୁରୀ ପାଇଁ ଏକ ଲୋକପ୍ରିୟ ବସ୍ ସେବା ବ୍ୟବସ୍ଥା ହୋଇପାରିଛି। ଯାତ୍ରୀମାନେ କମ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ଅତ୍ୟାଧୁନିକ ସୁବିଧା ପାଇପାରୁଛନ୍ତି। ମୋ ବସ୍ରେ ଥିବା ଡିଜିଟାଲ ବ୍ୟବସ୍ଥା ଏବଂ ସୂଚନା ଯାତ୍ରୀମାନଙ୍କୁ ଅଧିକ ଖୁସି ଯୋଗାଉଛି। ଆପ୍ ମାଧ୍ୟମରେ ବସ୍ ଚଳାଚଳ ସମ୍ପର୍କିତ ସୂଚନା ମଧ୍ୟ ମିଳିପାରୁଛି। ରାଜ୍ୟ ପ୍ରମୁଖ ସହର ଭୁବନେଶ୍ୱର, କଟକ ଏବଂ ପୁରୀରେ ଏବେ ପାଖାପାଖି 200 ବସ୍ ଚାଲୁଛି। ଆଗାମୀ ଦିନରେ ଏହି ସେବା ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଜାତୀୟ ସ୍ତରରେ ପ୍ରଶଂସା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ଏବଂ ଅଭିନବ ପଦକ୍ଷେପ ସଂକ୍ରାନ୍ତରେ ଗୁଜରାଟ ଗାନ୍ଧୀନଗରରେ ଷଷ୍ଠ ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ରାଜ୍ୟର ସବୁଠାରୁ ଉତ୍ତମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବୋଲି କୁହାଯାଇଛି। ତିନିଦିନିଆ ଜାତୀୟ ଶିବିରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗ୍ରହଣ କରାଯାଇଥିବା ସମସ୍ତ ଅଭିନବ ପଦକ୍ଷେପ ଏବଂ ଏହାର ସଫଳତା ଉପସ୍ଥାପନ କରିଛନ୍ତି। ସେହିପରି ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଏବଂ ମୋ ସରକାର ମାଧ୍ୟମରେ ରୋଗୀ ସନ୍ତୁଷ୍ଟିକରଣ ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ ସେ। ବାହାରେ ମଳତ୍ୟାଗ କଲେ ଦେବେ ଫାଇନ୍, ତାହା ପୁଣି ପୂର୍ବ ଅପେକ୍ଷା 4 ଗୁଣା ଅଧିକ। ନିୟମ କଡ଼ାକଡ଼ି ପାଇଁ ବିଏମ୍ସି ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱର ପ୍ରଥମ ଫ୍ଲାଏ ଓଭରବ୍ରିଜ୍। ମରାମତି ଅଭାବରୁ ବ୍ରିଜ୍ର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନେ ଏହି ଓଭରବ୍ରିଜ୍ରେ ଯିବା ଆସିବା କରୁଛନ୍ତି। ତେଣୁ ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ମରାମତି ପୂର୍ବରୁ ପୂର୍ବାଞ୍ଚଳ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଜିଲ୍ଲାପାଳଙ୍କୁ ପୋଲ ତଳେ ଥିବା ଦୋକାନ ଘର ଖାଲି କରାଇବାକୁ ଚିଠି ଲେଖିଛି। 31 ଅଗଷ୍ଟରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଆସିଥିଲେ ବି ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରେ ଅଚଳ ହୋଇପଡ଼ିଛି ସିସିଟିଭି ବ୍ୟବସ୍ଥା। ବାତ୍ୟା ଫୋନିର 6 ମାସ ପରେ ସହର ସଜାଡ଼ି ହୋଇଛି, ହେଲେ ଅର୍ଥ ଅଭାବରୁ ସିସିଟିଭି କି କଣ୍ଟ୍ରୋଲ ରୁମ୍ ସକ୍ଷମ ହୋଇପାରିନାହିଁ। ପୁରୀରେ ନବକଳେବର ସମୟରେ 12 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲଗାଯାଇଥିଲା ସିସିଟିଭି। ତା ସହ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ହେଲେ ଫୋନିରେ ସବୁ ସିସିଟିଭି ସର୍ଭେଲାନ୍ସ ଭାଙ୍ଗି ରୁଜି ଯାଇଥିଲା, ଯାହାଫଳରେ ସମସ୍ତ ସିସିଟିଭି ଅଚଳ ହୋଇପଡ଼ିଥିଲା। କେବଳ ଶ୍ରୀମନ୍ଦିରକୁ ଛାଡ଼ିଦେଲେ ସହରରେ କୌଣସି ଜାଗାରେ କାମ କରୁନି ସିସିଟିଭି। ଫଳରେ ଅପରାଧୀମାନେ ଏହାର ସୁଯୋଗ ନେଇ କରୁଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ସିସିଟିଭି ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ପୁରୀ ଏସ୍ପି। ରୁଗ୍ଣ ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ଶିଳ୍ପାଞ୍ଚଳ। ପୂର୍ବରୁ ଆଙ୍କୁଲିରେ ଉଭୟ ସରକାରୀ ଏବଂ ଘରୋଇ ସଂସ୍ଥାର ପ୍ରାୟ 65ଟି ଶିଳ୍ପ ରହିଥିଲା। ସୂତାକଳ, ଷ୍ଟିଲ୍ କାରଖାନା, ଅଟାକଳରେ ଜିଲ୍ଲାର ହଜାର ହଜାର ଶ୍ରମିକ କାମ କରି ଜୀବିକା ନିର୍ବାହ କରୁଥିଲେ। ହେଲେ ଏବେ 65ରୁ 23ଟି ଶିଳ୍ପ ବନ୍ଦ ହୋଇପଡ଼ିଛି। ଅନ୍ୟ 43ଟି ଶିଳ୍ପର ଅବସ୍ଥା ମଧ୍ୟ ଶୋଚନୀୟ। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ନୂତନ ଶିଳ୍ପାୟନ ସୃଷ୍ଟି ନିମନ୍ତେ ଶିଳ୍ପପତିମାନେ ସରକାରଙ୍କୁ ନିବେଦନ କରୁଛନ୍ତି।
ହେଲେ ସେମାନଙ୍କୁ ମଧ୍ୟ ଜମି ହସ୍ତାନ୍ତର କରାଯାଉନାହିଁ, ଯାହାଫଳରେ ଜମିଗୁଡ଼ିକ ସେଭଳି ପଡ଼ି ରହିଥିବା ସହିତ ଶିଳ୍ପାନୁଷ୍ଠାନଗୁଡ଼ିକ ମଧ୍ୟ କୋମାକୁ ଚାଲିଗଲାଣି। ତେବେ ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା ସହିତ ପଡ଼ି ରହିଥିବା ଶିଳ୍ପ କାରଖାନାର ପୁନରୁଦ୍ଧାର ପାଇଁ ଦାବି ହେଉଛି। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଥିବାରୁ ସାଧାରଣ ଦର୍ଶନ 4 ଘଣ୍ଟା ପାଇଁ ବନ୍ଦ ରଖାଯିବ। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେବେ ପଇତା ଲାଗି ନୀତି ହେଉଛି ଶ୍ରୀବିଗ୍ରହଙ୍କର ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ପଇତା ଲାଗି ସମୟ ଧାର୍ଯ୍ୟ ହେବ। ନୀତି ଶେଷ ହେବା ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ଗତକାଲି ଥିଲା ଆବିର୍ଭାବ ଦିବସ। ଏହି ପବିତ୍ର ତିଥିରେ ତଥା ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀରେ ଶ୍ରଦ୍ଧାଳୁ ପଞ୍ଚତୀର୍ଥ ଭ୍ରମଣ କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦିନ ପଞ୍ଚଜନ୍ୟ ତଥା ଶଙ୍ଖରବି ଜନ୍ମୋତ୍ସବ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଏହି ଦିନରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରରେ ପଞ୍ଚତୀର୍ଥ ପରିକ୍ରମା କଲେ ଏହା 100 ଥର ବିଶ୍ୱ ଭ୍ରମଣ ସହିତ ସମତୁଲ। ଏହି ଅବସରରେ ଶତାଧିକ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ପରିକ୍ରମା କରି ପଞ୍ଚତୀର୍ଥ ପୁଷ୍କରିଣୀର ଜଳ ନିଜ ଶରୀରରେ ସିଞ୍ଚନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପଞ୍ଚଶମ୍ଭୁ, ପଞ୍ଚତୀର୍ଥ ଆଦି ପରିକ୍ରମା କରିବା ପରେ ଶେଷରେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଘରକୁ ଫେରିଛନ୍ତି। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ଭଜନ, କୀର୍ତ୍ତନ ଏବଂ ହରେକୃଷ୍ଣ ହରେରାମ ନାମଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ ଏବଂ ଶ୍ରୀକ୍ଷେତ୍ରର ଗଳିକନ୍ଦି। ଇତିହାସ କୁହେ, ଭକ୍ତ ଶିରୋମଣି ଚୈତନ୍ୟ ଏହି ଦିନରେ ହିଁ ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ପଞ୍ଚତୀର୍ଥ ପରିଭ୍ରମଣ କରିଥିଲେ। ଏଥିଲାଗି ଗୌଡ଼ୀୟ ବୈଷ୍ଣବ ଏବଂ ଇସ୍କନ ଅନୁଗାମୀ ମଧ୍ୟ କରିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା। ଏହି ଶ୍ରଦ୍ଧାଳୁଙ୍କ ମେଳିରେ କିଛି ବିଦେଶୀ ଶ୍ରଦ୍ଧାଳୁ ବି ଯୋଗ ଦେଇଥିଲେ। ଅନୁଗୁଳ ତାଳଚେରରେ କାର୍ତ୍ତିକେଶ୍ୱର ଭସାଣ ବେଳେ ଗଣ୍ଡଗୋଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାର୍ତ୍ତିକେଶ୍ୱର ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପାଟଣା ସାହି ଏବଂ ଭୈରବ ସାହିର ମେଢ଼ ଶୋଭାଯାତ୍ରାରେ ଯାଉଥିଲେ। ଏହି ସମୟରେ ପରସ୍ପର ମଧ୍ୟରେ କମେଣ୍ଟ ମରାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ଢେଲା ପଥର ମାଡ଼ କରିବା ସହିତ ଗାଡ଼ି ଏବଂ ଦୋକାନ ଘରକୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ବେଶ୍ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ଖଣ୍ଡଯୁଦ୍ଧ। ଏହି ଗଣ୍ଡଗୋଳରେ 3 ଜଣ ଆହତ ହୋଇଛନ୍ତି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଛି। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ତାଳଚେର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏବେ ପରିସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ କହିଛି। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରିରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସିପାରି ନଥିବାରୁ ଗର୍ଭବତୀଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିନେଲେ ପରିବାର ଲୋକେ। ମାଲକାନଗିରି କାଲିମେଳା ବ୍ଲକ କାନ୍ଦିଗୁଡ଼ା ଗାଁର ରାମେ ମାଢ଼ୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମାତ୍ର ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅଧା ବାଟରେ କମାରଗୁଡ଼ା ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଆଶାକର୍ମୀ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। କଟକ ବାଙ୍କି ବୈଦେଶ୍ୱର ନାଟେରୀ ଛକରେ ଯୁବକଙ୍କ ମୃତ୍ୟୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତାକଡ଼ରେ ରଖାଯାଇଥିବା ପାଇପ୍ ଖସି ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଠିକା ସଂସ୍ଥା ବିରୋଧରେ ବୈଦେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।